ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ଆଜିର ଦିନ 13/4/2024 ଶନିବାର, ଚୈତ୍ର ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 33 ମିନିଟ୍ 31 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 0 ମିନିଟ୍ 33 ସେକେଣ୍ଡ। ମୀନ ଚନ୍ଦ୍ର 31 ଦଣ୍ଡ ଭୋଗ ହେଉଛି। ପଞ୍ଚମୀ 15 ଦଣ୍ଡ 24 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 11ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ମୃଗଶିରା ନକ୍ଷତ୍ର 48 ଦଣ୍ଡ 58 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରହିଛି। ବୃଷଚନ୍ଦ୍ର 18 ଦଣ୍ଡ 43 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ଦିବା 1ଟା 2 ମିନିଟ୍ ପର୍ଯ୍ୟନ୍ତ ରହିଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବୃଷ ସିଂହ କନ୍ୟା ରାଶିରେ ମଧ୍ୟ ଘାତ ବାର ମଧ୍ୟ ଅଛି। ଦିବା 7ଟା 6 ମିନିଟ୍ ମଧ୍ୟ ଦିନର ଶୁଭ ବେଳା, ଯେକୌଣସି ଶୁଭ କାର୍ଯ୍ୟ କରିବା ବାଞ୍ଛନୀୟ। 7ଟା 6 ମିନିଟ୍ ଗତେ 4ଟା 29 ମିନିଟ୍ ମଧ୍ୟରେ ଅଶୁଭ ସମୟ ରହିଛି। ଦିନର ଆଉ ଗୋଟିଏ ଅଶୁଭ ସମୟ 1 ଘଣ୍ଟା 20 ମିନିଟ୍ ଗତେ ଏବଂ 2 ଘଣ୍ଟା 54 ମିନିଟ୍ ମଧ୍ୟ ଅଶୁଭ ସମୟ ଆଜିର ଦିନଟି ଅଛି। ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ। ଆଜି ଆପଣଙ୍କ ଦିନ କାର୍ଯ୍ୟର ଭାର ଅଧିକ ହେବ, ସମୟ ଆଜି କମ୍, ମନର ଭାବ ଅସ୍ଥିର ଦେଖାଦେଇପାରେ। ଯାନବାହନ କ୍ଷେତ୍ରରେ ସମସ୍ୟା ଦେଖାଦେବ, ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଆୟ କ୍ଷେତ୍ରରେ ସ୍ୱଳ୍ପତା ଏବଂ ଋଣଯୁକ୍ତ ହୋଇପାରନ୍ତି। ଧାର କର୍ଜ ଆଦି ବଢ଼ିପାରେ। ପତ୍ନୀଙ୍କ ପରାମର୍ଶ ଗ୍ରହଣୀୟ ଆଜି ଦିନଟି ହେବ। ବ୍ୟବସାୟ କ୍ଷେତ୍ରରେ ଲାଭ ରହିଛି। ଯଶ ଅର୍ଜନ କରିପାରନ୍ତି। ଶାନ୍ତ ଏବଂ ଧୈର୍ଯ୍ୟବାନ ରହିବେ। ମନ ପ୍ରଫୁଲ୍ଲ ରହିବ। ଦୂର ବିଦେଶ ଯାତ୍ରା ଶୁଭ ମୁହୂର୍ତ୍ତ ଦେଇ କରନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମାନ୍ଦା ଅବସ୍ଥା ରହିଛି। ଦୀର୍ଘମିଆଦୀ କ୍ଷେତ୍ରରେ ବୁଝି ବିଚାରି ପଦକ୍ଷେପ ନିଅନ୍ତୁ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଶୁଭ ଯୋଗମାନ ଅଛି। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିପାରନ୍ତି। କ୍ରୀଡ଼ା ଜଗତ କ୍ଷେତ୍ରରେ ସଫଳ ରହିଛି। ଛାତ୍ରଛାତ୍ରୀମାନେ ଲିଖିତ ପରୀକ୍ଷାରେ ସଫଳତା ଲାଭ କରିବେ। ଗୃହିଣୀମାନଙ୍କ ପାଇଁ ଆଜି ଦିନ ମନର ଭାବ ଅସ୍ଥିର ହୋଇପାରେ। ମାର୍କେଟିଂ କ୍ଷେତ୍ରରେ କୌଣସି ଦ୍ରବ୍ୟ କିଣାବିକା କରୁଥିଲେ ପସନ୍ଦଯୋଗ୍ୟ ହୋଇନପାରେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍ଗୀ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 168। ବୃଷ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ। ଆଜି ଦିନ ଶୁଭ ଦିନ ଅଛି। ଯେକୌଣସି କାର୍ଯ୍ୟ କଲେ ବି ଆପଣଙ୍କର ଆଜି ସଫଳ ଯୋଗ, ଶୁଭ ଯୋଗ ରହିଛି। ସାଙ୍ଗସାଥି ଭେଟ, ଖେଳକୁଦ ଆଦିରେ ଶୁଭଦାୟକ। ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ସମୟ ଅନୁକୂଳ ରହିବ। ସ୍ତ୍ରୀଙ୍କ ସହଯୋଗ ଆପଣଙ୍କ ଆଜି ପ୍ରାପ୍ତି ହୋଇପାରେ। କୃଷିଜାତ ଦ୍ରବ୍ୟରେ ଲାଭବାନ ଅଛନ୍ତି। ଯାନବାହନ କ୍ଷେତ୍ରରେ ସମସ୍ୟା ଦୂର ହେବ। ବିଦ୍ୟାର୍ଥୀମାନେ ଗୌରବ ଅର୍ଜନ କରିବେ। ଅବିବାହିତଙ୍କ କ୍ଷେତ୍ରରେ ବିବାହ ପ୍ରସ୍ତାବ ଆସିପାରେ। ପରମ୍ପରା, ପୂଜାବିଧି, ଦେବଦର୍ଶନ କ୍ଷେତ୍ରରେ ମଧ୍ୟ ଆଜିର ଆପଣଙ୍କ ଦିନ ସଫଳ ରହିଛି। ସୁସମ୍ବାଦ ହସ୍ତଗତ ହେବ। କାର୍ଯ୍ୟରେ ସଫଳ ରହିବେ। ପଡ଼ୋଶୀମାନଙ୍କ ସହ ସୁସମ୍ପର୍କ ରହିବ। ଯଶ ମାନ ଗୌରବର ଅଧିକାରୀ ହୋଇପାରନ୍ତି। ବିଦ୍ୟାର୍ଥୀମାନେ କୌଣସି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନୂତନ ଜମି ଜମା ଜାଗା କିଣାବିକା କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ସଫଳ ରହିଛି। ସୁଯୋଗ ମିଳିପାରେ। ବନ୍ଧୁପ୍ରାପ୍ତି ଯୋଗ ରହିଛି। ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବେ। ସାମାଜିକ ଏବଂ ସାଂସ୍କୃତିକ ରାଜନୀତି କ୍ଷେତ୍ରରେ ମନ ନିବେଶ କରିବେ। ମହିଳାମାନେ କାର୍ଯ୍ୟାଳୟରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଆଗଭରର ଦିନ ରହିଛି। ଆଜିର ଦିନରେ ମୋବାଇଲର ସଠିକ୍ ସଦୁପଯୋଗ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଉଚ୍ଚତମ ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର କିମ୍ବା IT କ୍ଷେତ୍ରରେ କାର୍ଯ୍ୟରତ ଥିଲେ ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଆଜିର ଦିନର ଶୁଭମୟ କରିବାକୁ ହେଲେ ଶ୍ରୀ ହନୁମାନଙ୍କର ଆରାଧନା କରନ୍ତୁ ଏବଂ ଘିଅର ଦୀପଟିଏ ମନ୍ଦିରରେ ପ୍ରଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 6। ମିଥୁନ ରାଶି, ଆଜିର ଦିନଟି ଆପଣଙ୍କର କାହା ସହିତ କଥା ହେବାକୁ ନଥିଲେ ମଧ୍ୟ କଥା କହିବେ। କଥା କହି ବେପାର କରୁଥିବା ଲୋକ ଅର୍ଥାତ୍ ଟିଚର କିମ୍ବା ଲୟର କାର୍ଯ୍ୟକ୍ଷେତ୍ରରେ ସଫଳ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳଦାୟକ। ଏକୁଟିଆ କୁଆଡ଼େ ଯାଆନ୍ତୁ ନାହିଁ। ଗାଡ଼ି ମଟରରେ ଅସୁବିଧା ଅଛି। କୌଣସି କାର୍ଯ୍ୟ ଦୂର ବିଦେଶରେ କାର୍ଯ୍ୟ କରିବାକୁ ଥିଲେ ଫୋନ୍ କଲ୍ କରି କୌଣସି କାର୍ଯ୍ୟ କରିନିଅନ୍ତୁ।
ଖାଦ୍ୟ ପ୍ରସ୍ତୁତ ମଧ୍ୟ ଉତ୍ତମ ହୋଇଛି। ଜାଗା କିଣାବିକା କ୍ଷେତ୍ରରେ ମଧ୍ୟ ଡିସ୍ପ୍ୟୁଟ୍ ରହିପାରେ। କାର୍ଯ୍ୟରେ ଧ୍ୟାନ ରଖନ୍ତୁ। ବ୍ୟୟର ଦିନ ରହିଛି। ଶତ୍ରୁ ବୃଦ୍ଧି ଏବଂ ଲୋନ୍ ସମସ୍ୟା ବୃଦ୍ଧି ଘଟିବ। କାହାରି ସହିତ କଳହ ମଧ୍ୟ ହୋଇପାରେ। ପ୍ରତ୍ୟେକ ଦିନ ଚାଲିଚଳନରେ ବ୍ୟତିକ୍ରମ ରହିଛି। ରାଗିପାରନ୍ତି, ଗାଳିଗୁଲଜ ମଧ୍ୟ ହୋଇପାରେ। ଆଜିର ଦିନଟି ଗୃହରେ ପରିବାରଙ୍କ ସହିତ ବିତାଇ ଦିଅନ୍ତୁ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ମହିଳାମାନେ କିଛି ନୂଆ କାର୍ଯ୍ୟ କରି ଦେଖାଇବେ। ପିଲାମାନେ ଗୃହରେ ଦିନଟି କମ୍ପ୍ୟୁଟରରେ କାର୍ଯ୍ୟ କରୁଥିଲେ ଅଗ୍ରଗତିର ଯୋଗ ମଧ୍ୟ ରହିଛି। କୃଷି ତଥା ପଶୁ ସମ୍ପଦର କ୍ଷେତ୍ରରେ ସଫଳ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। କୌଣସି ପବ୍ଲିକ୍ ସେକ୍ଟରରେ କାମ କରୁଥିଲେ ଆଜିର ଦିନଟି ବୁଝି ବିଚାରି କାମ କରନ୍ତୁ। ଅର୍ଥ କାରବାରରେ ସତର୍କତା ରହିଲେ ଅତ୍ୟନ୍ତ ଶୁଭମୟ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ନୂଆ ପନ୍ଥା ଅବଲମ୍ବନ କରିପାରନ୍ତି। ଜାଗାର ପରିବର୍ତ୍ତନ ଦିନ ରହିଛି। ନୂତନ କ୍ଷେତ୍ର ପ୍ରସ୍ତୁତ କରିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା। ଶୁଭ ସଂଖ୍ୟା 3, 5। ଆଜିର ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶି, ଆଜିର ଦିନ ଆପଣଙ୍କର ଶୁଭ ମୁହୂର୍ତ୍ତ ଦେଖି କାର୍ଯ୍ୟ ଆରମ୍ଭ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳ ରହିଛି। ପ୍ରତିଷ୍ଠା, ଯଶ, ମାନ, ଗୌରବ ଅଧିକାରୀ ହୋଇପାରିବେ। ମହିଳାମାନେ ପ୍ରଗତିଶୀଳ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ଦିନ ଅଛି। ବନ୍ଧୁମାନଙ୍କ ଗହଣରେ କିଛି ସମୟ ଅତିବାହିତ କରିବେ। ସୁସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଖାଦ୍ୟପେୟ ଠିକ୍ ରହିବ। ଦେବ ଦର୍ଶନରେ ସନ୍ତୋଷତା ଲାଭ କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରି ମନର ସନ୍ତୋଷତା ଲାଭ ଆସିବ। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ଦିନଟି ସଫଳ ରହିଛି। ମନର ସାହସ ଓ ଶକ୍ତିରେ ଦୃଢ଼ତା ବଢ଼ିବ। ଆର୍ଥିକ ଚିନ୍ତା ଦୂର ହେବ। ବାଣିଜ୍ୟ ବେପାର ତଥା କୃଷି କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱରେ ସଫଳତାର କାର୍ଯ୍ୟ ତୁଲାଇବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଗମନାଗମନ ତଥା ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଛାତ୍ରଛାତ୍ରୀ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭମୟ। ଖେଳାଳିମାନଙ୍କ ପାଇଁ ଆଜି କୃତିତ୍ୱ ଅର୍ଜନ କରିବେ। ଆଗ୍ରହର ସହ ଆଗକୁ ବଢ଼ିବେ। ସୁନାମ ରହିଛି। ଅର୍ଥ କାରବାର କ୍ଷେତ୍ରରେ ଇମ୍ପୋର୍ଟ କିମ୍ବା ଏକ୍ସପୋର୍ଟ ବିଜନେସ୍ କରୁଥିଲେ ଲାଭାଂଶ ବୃଦ୍ଧି ଘଟିବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ସଙ୍କଟମୋଚନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7। ସିଂହ ରାଶି, ଦିନଟି ଆପଣଙ୍କର କର୍ମ ତତ୍ପରତା ରହିବ। କାର୍ଯ୍ୟର ଭାର ବୃଦ୍ଧି ଘଟିପାରେ। ପରୋପକାର କରି ଖୁସି ରହିପାରନ୍ତି। ଉତ୍ତମ ରୋଜଗାର ହେବ ଏବଂ କର୍ମଠ ଓ କର୍ମଚଞ୍ଚଳ ରହିବେ। ଧନାଗମର ସୂଚନା ମିଳେ। ଆପଣଙ୍କର ସକଳ ପ୍ରତିଷ୍ଠା ଚେଷ୍ଟା ଆଜି ସଫଳ ହେବ। କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିପାରନ୍ତି। ନିଷ୍ଠାପର ରହିବେ। ସ୍ୱଚ୍ଛ ସ୍ୱଭାବ ହେବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଆତ୍ମୀୟତା ବୃଦ୍ଧି ଘଟିବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ବୁଝାମଣା ଠିକ୍ ଅଛି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇ ଦେଇପାରନ୍ତି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଅଛି। ଦୁଷ୍ଟ ଲୋକଙ୍କଠାରୁ ସାବଧାନତା ରୁହନ୍ତୁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳ ରହିବେ। ଅଫିସର ବାତାବରଣ ଠିକ୍ ରହିବ। ବିଦ୍ୟାର୍ଥୀମାନେ ଆଜିର ଦିନଟି ଗଣିତ ଏବଂ ଇଂଲିଶର ସହଜ ସରଳ ଉପାୟ ସ୍ଥିର କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 3, 5, 6। କନ୍ୟା ରାଶି, ଦିନଟି ଆର୍ଥିକ ଅଭାବ ଅନାଟନ ଦେଖାଦେଇପାରେ। ଶରୀର ଅସୁସ୍ଥ, କ୍ଲେଶଦାୟକ ହୋଇପାରେ। ମନ ଅସ୍ଥିର ଭାବ, କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପ୍ରିୟଜନ ବା ସାଙ୍ଗସାଥି ଯୋଗାଯୋଗରେ ଅସୁବିଧା ରହିଛି। ସଞ୍ଚିତ ଧନର ବ୍ୟୟ ଯୋଗ ଅଛି। ଯାତାୟାତ ଯାନବାହନରେ ଖର୍ଚ୍ଚ ଭାର ବଢ଼ିବ। ଦିନଟିରେ ସାଧୁ ସନ୍ଥଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତୁ। ପଦପଦବୀ କ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ। ପରିବାରର ମତାମତ ଆଜିର ଦିନଟି ଗ୍ରହଣ କରନ୍ତୁ। ସ୍ନେହ ଶାନ୍ତିପୂର୍ଣ୍ଣ ଜୀବନ ବିତାଇବାକୁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ, ସାହସ, ଶକ୍ତିକୁ ସୁଦୃଢ଼ କରି ଅସୁବିଧାର ମୁକାବିଲା କରନ୍ତୁ। ଉନ୍ନତ ମାନର ବ୍ୟବସାୟ କ୍ଷେତ୍ରରେ ଆଶାନ୍ୱିତ ଲାଭ ହୋଇନପାରେ। ନିର୍ମାଣାଧୀନ କାର୍ଯ୍ୟରେ ବିଳମ୍ବ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ଚେଷ୍ଟା ଜାରି ରହିବ।
ଲାଭାଂଶ ବୃଦ୍ଧି ରହିଛି। ରାଜନୀତି କ୍ଷେତ୍ରରେ ପ୍ଲାନିଂ, ପ୍ରୋଗ୍ରାମ ଏବଂ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଶୁଭଫଳ। ଗୃହିଣୀମାନଙ୍କ ପାଇଁ ସମସ୍ୟା ଅସୁବିଧା ଦିନଟି ରହିଛି। ବିଦ୍ୟାର୍ଥୀମାନେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଧ୍ୟାନ ଦେବେ ଏବଂ ଅଗ୍ରଗତିର ଯୋଗ ମଧ୍ୟ ରହିଛି, ସଫଳ ହେବେ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ଆଜିର ଦିନଟି ପ୍ରଭୁ ଶ୍ରୀ ହନୁମାନଜୀଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶି, ଆଜିର ଆପଣଙ୍କର ଅସୁବିଧା ଦିନଟି, ଦେହ ଅସୁସ୍ଥ ମନେ କରିପାରନ୍ତି। ଖର୍ଚ୍ଚର ଭାର ବଢ଼ିବ। ଆର୍ଥିକ, ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ଦୁର୍ବଳ ମନେ କରିପାରନ୍ତି। ପୂଜା କର୍ମରେ ଅସନ୍ତୋଷ ରହିଛି। ବ୍ୟବସାୟ କ୍ଷେତ୍ରରେ ଆଜିର ଦିନଟି ଖର୍ଚ୍ଚର ଭାର ଅଧିକ ହେବ, ଆପଣଙ୍କୁ ଅସୁବିଧା ପକାଇପାରେ। ଆଜିର ଦିନରେ ଆପଣଙ୍କର ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ ଅଛି। ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ମତଭେଦ ଦେଖାଦେଇପାରେ। ଭାଇ ଭାଇଙ୍କ ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦିନଟି ଚାପରେ ରହିପାରନ୍ତି। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ପରିଶ୍ରମ ଅଧିକ ରହିଛି, ସଫଳତା ହାର କମିପାରେ। ମାଲିକତା କ୍ଷେତ୍ରରେ ମଧ୍ୟ ଖର୍ଚ୍ଚାନ୍ତ ରହିଛି। ଦିନଟି ବୁଝାମଣା କରିନିଅନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ ଅର୍ଥ କାରବାର ତଥା ଲଙ୍ଗ୍ ଟର୍ମ କିମ୍ବା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଦିନଟି ସତର୍କତାର ଅବଲମ୍ବନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପାରିପାର୍ଶ୍ୱିକ ବିବାଦରୁ ଦୂରରେ ରୁହନ୍ତୁ। ମିଟିଂ ବା ପ୍ଲାନିଂ କ୍ଷେତ୍ରରେ ମନ ଅସ୍ଥିର ରହିଛି। ଯାନବାହନ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଭଲ ହେବ। ଆଜିର ଦିନଟି ମହିଳା ମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରିବେ, ସଫଳତା ମଧ୍ୟ ରହିବେ। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କଲେ ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଆପଣଙ୍କର ଆଜିର ଦିନଟି ଧାର୍ମିକ ଭାବନାପୂର୍ଣ୍ଣ ରହିବ। ଈଶ୍ୱରଙ୍କ ସେବାରେ ସମୟ କଟିପାରେ। ଧନମାନ ଯଶ ଶୁଭ ଦିନ ରହିଛି। ଖ୍ୟାତି ସମ୍ପନ୍ନ ରହିବେ। ସାଂସ୍କୃତିକ ସଂଗଠନରେ ଯୋଗ ଦେଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟର ଉତ୍ତମ ରହିଛି। ପାରିପାର୍ଶ୍ୱିକ ଯାନବାହନ ଗମନାଗମନ କ୍ଷେତ୍ର ସଫଳ ଯୋଗ। ଗୃହ ପାଇଁ କୌଣସି ସୌଖିନ ଦ୍ରବ୍ୟ କିଣିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ଅଛି। ସ୍ନେହପୂର୍ଣ୍ଣ ରହିବ। କର୍ମଚାରୀଙ୍କ ମହଲରେ ଖୁସି ରହିବେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଉତ୍ସାହର ଦିନ ଅଛି। ବ୍ୟବସାୟରେ ଅଧିକରୁ ଅଧିକ ଲାଭ ଅଂଶ ବୃଦ୍ଧି ଘଟିବ। ଗାଳ୍ପିକ, କବି, ଲେଖକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକର। କଳାକାରମାନେ ପୁରସ୍କୃତ ହୋଇପାରନ୍ତି। ମାନସିକ ଓ ଶାରୀରିକ କ୍ଷେତ୍ରରେ ସତେଜ ରୁହନ୍ତୁ। କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ। ମହିଳାମାନେ ମାର୍କେଟିଂ କ୍ଷେତ୍ରରେ ଗୃହର ସାଜସଜା ଦ୍ରବ୍ୟ କ୍ରୟ କରିପାରନ୍ତି। ସେୟାର ବଜାର, ଷ୍ଟକ୍ ମାର୍କେଟ କ୍ଷେତ୍ରରେ ଆଜିର ଲାଭ ଆପଣ ଫାଇଦା ଉଠାଇ ପାରନ୍ତି। ଦିନର ଶେଷ ଭାଗରେ ପ୍ରିୟଜନମାନଙ୍କର କିଛି ସାକ୍ଷାତ ହୋଇପାରେ କିମ୍ବା ମୋବାଇଲରେ କଥାବାର୍ତ୍ତା ହୋଇ ଆପଣ ଆଜି ଖୁସି ଅନୁଭବ କରିବେ। ଆଜିର ଦିନର ଶୁଭମୟ କରିବାକୁ ହେଲେ କି ଦୁଃଖୀ ଦରିଦ୍ର ନାରାୟଣଙ୍କ ସେବା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଦିନଟି ଆପଣଙ୍କର ଉତ୍ତମତା ଅଛି, ଶୁଭଙ୍କର ରହିବ। ପାରିଶ୍ରମିକ ତୁଳନାରେ ଧନ ଅଧିକ ମିଳିବାର ଯୋଗ ମଧ୍ୟ ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ନୂତନ ଯୋଗାଯୋଗ ରହିଛି। କୌଣସି ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଆଜି ଆପଣଙ୍କର ଭଲ ଅଛି। ଅଫିସର ବାତାବରଣ ଭଲ ରହିବ। ସହକର୍ମୀମାନଙ୍କ ସହିତ ଖୁସିରେ ଦିନଟି କଟାଇବେ। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ଦିନଟି ମୁକ୍ତି ମିଳିବ। ଭାଗ୍ୟର ଉତ୍ତମତା ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ଇଣ୍ଟରଭ୍ୟୁ କ୍ଷେତ୍ରରେ ପ୍ରସ୍ତୁତି ସୁଯୋଗ ଅଗ୍ରଗତି ଲାଭ ଅଛି। ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଉତ୍ତମତା ଅଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ପିଲାମାନଙ୍କ ସ୍ନେହ ଶ୍ରଦ୍ଧାରେ ଖୁସିରେ ରହିବେ। ଛାତ୍ରଛାତ୍ରୀମାନେ ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ବ୍ୟକ୍ତିତ୍ୱର ବିକାଶ ଘଟିବ। ଆର୍ଥିକ ସ୍ଥିତି ଅଭିବୃଦ୍ଧିରେ ଉତ୍ତମତା ରହିଛି। ଅଚାନକ ଅର୍ଥ ଲାଭ ହୋଇପାରେ। କୌଣସି ଶୁଭ ଖବର ପ୍ରାପ୍ତି ଯୋଗ ଅଛି। ଖାଲି ମୋକଦ୍ଦମାର ଆପୋଷ ବୁଝାମଣା କରିନେଇପାରନ୍ତି। ଖେଳାଳିମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ସଫଳ ଯୋଗ ମଧ୍ୟ ଅଛି। ସଫଳ ଯୋଗ ମଧ୍ୟ ରହିଛି। ହଷ୍ଟେଲ ରହୁଥିବା ଛାତ୍ରଛାତ୍ରୀମାନେ ଦିନଟି ସତର୍କତା ସହିତ ରୁହନ୍ତୁ। ଖର୍ଚ୍ଚର ଭାର ବୃଦ୍ଧି ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆଜି ଆପଣଙ୍କର ମନର ଭାବ ଅଶାନ୍ତି ଦେଖା ଦେଇପାରେ। ନିଜର ବୁଦ୍ଧି ବିବେକ ଖଟାଇ କାର୍ଯ୍ୟ କରନ୍ତୁ। ଅସତ୍ ପଥର ମାର୍ଗ ଅନେକ, କିନ୍ତୁ ସୁପଥର ମାର୍ଗ ନିର୍ଣ୍ଣୟ କରନ୍ତୁ। ଅନେକଙ୍କ ମଧ୍ୟରେ ଏକ ହେବାକୁ ସଂକଳ୍ପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଶରୀର ତଥା ସ୍ୱାସ୍ଥ୍ୟର ଯତ୍ନର ଆବଶ୍ୟକତା ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ବ୍ୟୟ କାଟ କରନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଯାନବାହନ କ୍ରୟକୁ ନେଇ ଚିନ୍ତା ବୃଦ୍ଧି ଘଟିବ। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ପିଲାମାନଙ୍କର ଚଗଲାମି ଅସୁବିଧାରେ ପକାଇପାରେ। କ୍ୟାସ୍ ରିଲେଟେଡ଼୍ କାମ ଭାବି ବିଚାରି କରନ୍ତୁ। କୌଣସି କାର୍ଯ୍ୟ ଆଜି ଆପଣଙ୍କ ଅସଫଳ ଲାଗିପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନର ଭାବ ଅସ୍ଥିର ରହିବ। ସୁଧର ହାର ପାଇଁ ଚିନ୍ତିତ ରହିବେ। କୃଷି ତଥା ଗୋ ସମ୍ପଦର ବିକାଶ ରହିଛି। ବେସରକାରୀ ଦପ୍ତର ମଧ୍ୟରେ କାର୍ଯ୍ୟ କରୁଥିଲେ କର୍ମଚାରୀଙ୍କ ମଧ୍ୟରେ ମତଭେଦ ରହିଛି। ରାଜନୀତି କ୍ଷେତ୍ରରେ ରଣକୌଶଳ ପ୍ରସ୍ତୁତ ପାଇଁ ଆଜିର ଦିନଟି ଶୁଭମୟ ହେବ। ଆଜିର ଦିନ ଶୁଭମୟ କରିବାକୁ ହେଲେ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ ଏବଂ ଘିଅର ଦୀପ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ସାଙ୍ଗସାଥି ପ୍ରିୟାପ୍ରୀତି କ୍ଷେତ୍ରରେ ଆଜିର ଦିନରେ କୌଣସି ଏକ ବିଷୟ ନେଇ ମନ ଏବଂ ମତାନ୍ତର ଦେଖା ଦେଇପାରେ। ମନାନ୍ତର ଏବଂ ମତାନ୍ତର ଦେଖା ଦେଇପାରେ। ଖାଦ୍ୟପେୟ, ଯାନବାହନ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ନିଜ ପାଇଁ କାର୍ଯ୍ୟ କରିବା ଦିନଟିଏ। ମହତ୍ତ୍ୱପୂର୍ଣ୍ଣ ସମାଚାର ପ୍ରାପ୍ତି ହେବ। ମାନ ସମ୍ମାନରେ ଆଞ୍ଚ ଆସିପାରେ। ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ଗୃହରେ ଶାନ୍ତି ରକ୍ଷା କରନ୍ତୁ। ମନର ଇଚ୍ଛା ପୂରଣ ପାଇଁ ଚେଷ୍ଟା କରିବେ। ମହିଳାମାନେ କାହାରି କଥା ଆଲୋଚନା କରି ଅସୁବିଧାରେ ପଡ଼ିପାରନ୍ତି। ସଙ୍ଗୀତକାର, ନାଟ୍ୟ ଜଗତ କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ବ୍ୟବସାୟ ପ୍ରତିଷ୍ଠାନରେ କର୍ମୀଙ୍କ ସାମାନ୍ୟତମ ଅସୁବିଧା ଅଛି। ଅଫିସର କାର୍ଯ୍ୟରତ କର୍ମୀମାନେ କାର୍ଯ୍ୟର ଭାର ବୃଦ୍ଧି ଘଟିବ। ବାହାରକୁ ଯାଇପାରନ୍ତି। କୃଷି ତଥା ଗୋ ସମ୍ପଦର ବିକାଶ ରହିଛି। କବି ସାହିତ୍ୟ ଜଗତରେ ଥିଲେ ନୂତନ ଲେଖା ତଥା ଆବୃତ୍ତି ଅନେକଙ୍କ ପାଇଁ ଖୁସି ଆଣିଦେବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ, ସାହସ ଓ ସଞ୍ଚୟ କରି ବିପଦର ମୁକାବିଲା କରିପାରନ୍ତି। ଗୃହିଣୀମାନେ କାର୍ଯ୍ୟର ଭାର ବୃଦ୍ଧି ଘଟିବ। ଗୃହିଣୀମାନଙ୍କର କାର୍ଯ୍ୟର ଭାର ବୃଦ୍ଧି ଘଟିପାରେ। ବିଦ୍ୟାର୍ଥୀମାନେ ସଫଳ ରହିବେ। ଏକ ବିଷୟରେ ପ୍ରତି ଧ୍ୟାନ ଦେବେ। ଆଜିର ଦିନ ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ର ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3। ମୀନ ରାଶି କ୍ଷେତ୍ରରେ ଶୁକ୍ର, ରବି ଏବଂ ରାହୁ ବୁଧଙ୍କର ଅବସ୍ଥାନ। ଆଜିର ଦିନ ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅଗ୍ରଗତି ଯୋଗ ଅଛି। ସୁସମ୍ବାଦ ପ୍ରାପ୍ତି ଯୋଗ। ନମ୍ର ଭାବ ସମ୍ପନ୍ନ ରହିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ଯୋଗ ହୋଇପାରେ। ସ୍ୱାଦିଷ୍ଟ ଭୋଜନ ଅଛି। ସାଙ୍ଗସାଥିଙ୍କ ସହିତ ଭେଟଘାଟ ହୋଇପାରେ। ବକେୟା ପ୍ରାପ୍ୟ ପ୍ରାପ୍ତି ହେବ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳେ। ବ୍ୟବସାୟ ବାଣିଜ୍ୟରେ ଲାଭର ଯୋଗ। ସାଧାରଣ କ୍ଷେତ୍ରରେ ମଧ୍ୟ ପ୍ରଭାବ ବିସ୍ତାର କରିବେ। ଈଶ୍ୱରଙ୍କ ପ୍ରତି ଆଜିର ଦିନଟି ଧ୍ୟାନ ରହିବ। କିଛି ସମୟ ଈଶ୍ୱରଙ୍କ କାର୍ଯ୍ୟରେ ବିତାଇବେ। ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିପାରନ୍ତି। ସୁନାମ ଅର୍ଜନ କରିବେ। ସାଧୁ ସେବାରୁ ଆନନ୍ଦ ମିଳିବ। ବିଦ୍ୟା ପ୍ରାପ୍ତିରେ ସଫଳ ଯୋଗ ଏବଂ ସାହିତ୍ୟ, ସଂସ୍କୃତ, ରାଜନୀତି କ୍ଷେତ୍ରରେ ମଧ୍ୟ ମନୋନିବେଶ କରିବେ। କର୍ମୀ ସଂଗଠନ ସୁଦୃଢ଼ ରହିଛି। ଆପଣଙ୍କର କାର୍ଯ୍ୟକଳାପ ସମସ୍ତଙ୍କୁ ଖୁସି ଦେବ। କୃଷି କାର୍ଯ୍ୟରେ ଦକ୍ଷତା ରହିଛି। ପତି ପତ୍ନୀଙ୍କ ବୁଝାମଣା ଠିକ୍ ରହିବ। ସୁଗୁଣ ପ୍ରସାର ଘଟାଇବା ପାଇଁ ସୁଯୋଗ ମିଳିବ। ଦୁଷ୍ଟ ସ୍ୱଭାବରୁ ନିବୃତ୍ତ ରହିଲେ ମନର ଭାବ ଆଜି ଖୁସି ରହିବ। ଉଦାର ରହିବେ। ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ। ଧର୍ମ କାର୍ଯ୍ୟରେ ଧନ ବ୍ୟୟ କରି ସୁନାମ ଅର୍ଜନର ଦିନ ଅଛି। ଉତ୍ତମ ବ୍ୟକ୍ତିଙ୍କ ସହିତ ବନ୍ଧୁତା ହୋଇପାରେ। ଗରିବଙ୍କୁ ସାହାଯ୍ୟ କଲେ ଆଜିର ଦିନଟି ଶୁଭଫଳ ପ୍ରାପ୍ତି ହେବ।
ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 13/04/2024 ଶନିବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶିର ସମୟ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବୃଷ, ସିଂହ କନ୍ୟା ରାଶିର ଘାତ ବାର ମଧ୍ୟ ରହିଛି। ଦିନଟି ଅସୁବିଧା ରହିଛି। ଯୋଗାଯୋଗ କ୍ଷେତ୍ରରେ ରହୁ, କୌଣସି କାର୍ଯ୍ୟ କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ହାତ ହତିଆର ଠାରୁ ଦୂରରେ ରୁହନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।